ସର୍ବାଦୌ ପରମ ପ୍ରେମମୟ, ପରମ ଭାବମୟ, ପରମ ରସମୟ, କରୁଣା ବରୁଣାଳୟ, ଶୁଦ୍ଧ ସଚିଦାନନ୍ଦ, ଆନନ୍ଦ କନ୍ଦ, ଅବ୍ୟୟ ଅବ୍ୟୟ, ଭବ୍ୟ ଭବ୍ୟ, କବ୍ୟ କବ୍ୟ, ଅକାଟ୍ୟ, ଅଚ୍ଛେଦ୍ୟ, ଅପ୍ରକଟ୍ୟ, ଅଜ ଅନାମୟ, ଆକାର ଉକାର, ମକାର ସୁକାର, ଆଦି ଅନାଦି କାରଣ, ସତ୍ୟ ସନାତନ ପରମ ବ୍ରହ୍ମ ପରମାତ୍ମା, ଜାନକୀ ହୃଦ ଚନ୍ଦନ, କୌଶଲ୍ୟାନନ୍ଦନ, ଅବଧେଶ ଠାକୁର ଶ୍ରୀ ରଘୁନାଥଙ୍କର ଅଭୟ ଚରଣାରବିନ୍ଦରେ ଏ ଦୀନହୀନ କିଞ୍ଚନର ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ହାସ୍ୟମୟୀ, ଲାସ୍ୟମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ, ସନ୍ତାନ ବତ୍ସଳା, ଅଘଟନ ଘଟନ ପରିଦାତ୍ରୀ, ଅନ୍ନପୂର୍ଣ୍ଣେଶ୍ୱରୀ, ଲକ୍ଷ୍ମୀ ସ୍ୱରୂପା, ଘଟଘଟ ବାସିନୀ ମା ସୀତା, ପାର୍ଥବୀ, ବୈଦେହୀ, ଯୋଜନ ଗନ୍ଧା, ଜାନକୀ, ମୈଥିଳୀ ଅମ୍ବାଙ୍କର ଶ୍ରୀ ଚରଣାରବିନ୍ଦରେ, ସର୍ବୋପରି ପରମ ଭାଗବତ ଭକ୍ତ ପ୍ରବର ଶ୍ରୀ ଶ୍ରୀ ଠାକୁର ଅନୁଜ ଭରତ ଲାଲାଜୀ, ଲକ୍ଷ୍ମଣ ଲାଲଜୀ, ଶତ୍ରୁଘ୍ନ ଲାଲଜୀ, ପରମ ସେବକ ଆଞ୍ଜନେୟ ମହାଭାଗଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅଧମ ସେବକର ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ରୂପାୟ ବିଷ୍ଣବେ, ନମୋ ବୈ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। ପରମାତ୍ମାଙ୍କର ସ୍ୱରୂପ ଅଷ୍ଟାଦଶ ପୁରାଣର ରଚୟିତା, ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ବନ୍ଦନୀୟ ପୂଜ୍ୟପାଦ ଶ୍ରୀଳ ବ୍ୟାସଜୀଙ୍କର ଶ୍ରୀ ଚରଣାରବିନ୍ଦରେ, ସର୍ବୋପରି ଗୁରୁଦେବ ଶିଶୁ ଅନନ୍ତ ବାବା ବହିଆ, ଅଦ୍ୟ ମଞ୍ଚରେ ଉପସ୍ଥିତ ଥିବା, ଉପସ୍ଥାପିତ ହେଉଥିବା, ପରିଦର୍ଶିତ ହେଉଥିବା, ପ୍ରତିବିମ୍ବିତ ହେଉଥିବା, ଅବଲୋକିତ ହେଉଥିବା, ଅନୁଭବ ଜ୍ଞ ହେଉଥିବା ସମସ୍ତ ହରିକଥା ପିପାସୁ ସଜ୍ଜନ କଦମ୍ବ, ଅଦ୍ୟ ମଞ୍ଚକୁ ସୁନ୍ଦର ଭାବରେ ସୁସଂଗଠିତ କରି ଗଢ଼ି ତୋଳୁଥିବାର ସମସ୍ତ ପ୍ରୟାସରେ ନିଜକୁ ଉପସ୍ଥାପିତ କରିଥିବା ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ଆଗନ୍ତୁକ ସମସ୍ତ ଭବ୍ୟ ଅତିଥି ଏବଂ ଏ ହରିକଥା ଯେ ପର୍ଯ୍ୟନ୍ତ ନିନାଦିତ ହେଉଛନ୍ତି, ସମସ୍ତଙ୍କୁ ସୀତାରାମ ଜ୍ଞାନରେ ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସଜ୍ଜନ, ପରମ ସୌଭାଗ୍ୟ, ଆଜି ଆମ୍ଭେମାନେ ଭଗବତ କଥା ଶ୍ରବଣ କରିବାର ଯେଉଁ ସୁବିଧା ଆଉ ସୁଯୋଗ ପ୍ରାପ୍ତି ହେଇଛି, ଏହା କେବଳ ପରମାତ୍ମାଙ୍କ ଅହେତୁକ କୃପାର ଏକ ସ୍ୱତନ୍ତ୍ର ନିଦର୍ଶନ। କାହିଁକି ନା ପ୍ରଭୁଙ୍କର କୃପା ଆପଣଙ୍କ ମସ୍ତକ ଉପରକୁ ସେତିକି ମାତ୍ରାରେ ନ ଆସିଲେ ଆପଣମାନେ କେହି ଭଗବତ କଥା ପ୍ରାପ୍ତି ହେଇପାରିବେ ନାହିଁ। ଆଉ ପରମାତ୍ମାଙ୍କର ଅହେତୁକ କୃପାର ବଶବର୍ତ୍ତୀ ହୋଇ ଆଜି ଆମେ ଅଦ୍ୟ ମହାପ୍ରଭୁଙ୍କର ପୀଠରେ ଭଗବତ କଥାର ଏଇ ଯୋଉ ଶ୍ରେୟ ଆମେ ଅନୁଭବ କରିବାକୁ ଯାଉଛେ, ତାହା ହଉଛି ଭଗବତ କୃପା, ତାହା ହଉଛି ଭଗବତ କୃପା। ତ ଆସନ୍ତୁ, ସମୟ ବିଳମ୍ବ କରିବାନି, ଦୁଇବାର ଭଗବାନଙ୍କର ନାମ କୀର୍ତ୍ତନ କରିବା। କାହିଁକି ନା भगवान अनंत ऐश्वर्य और सुखी खान। सभी शास्त्रों में भगवान की महिमा का वर्णन किया गया है। इस अधिव्याधिग्रस्त नानाविधि कलिकाल में हरि नाम जप संसार सागर से पार होने का एक उत्तम साधन और उत्तम तरीका है। इसीलिए भगवान वेदव्यास जी बृहन्नारदीय पुराण में यह कहती है कि हरेर नाम हरेर नाम हरेर नाम एव केवलं कलौ नास्तिव नास्तिव गतिर अन्यथा। ମା, ଏ କଳି ଯୁଗରେ ବାବା ମାନେ କେବଳ ପରମାତ୍ମାଙ୍କର ନାମକୁ ଆମେ ଯଦି ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ଭକ୍ତିର ସହିତ, ଆଦରର ସହିତ, ଭଲ ପାଇବାକୁ ରଖି ପ୍ରେମର ସହିତ ପ୍ରଭୁ ପ୍ରାଣ ହବା, ଏ ସଂସାର ପୃଷ୍ଠରୁ ଆମେ ତରିବାର ତରିକାଟି ପାଇପାରିବା। ଆସନ୍ତୁ, ଏହି ଉଦ୍ଦେଶ୍ୟରେ ସମସ୍ତେ ବାବା ମାନେ, ମା ମାନେ ଟିକେ ହାତ ଉପରକୁ ଟେକିଲେ।
ହଁ, ବାह, ଅତି ଚମତ୍କାର। ଯାହାର ହାତ ନାହିଁ ଆଜ୍ଞା, ସେ କୋଉଠୁ ମାଗିକି ଆଣିବ? ଆଣିବ କି? ଦେଖିବା କେତେ ଜଣଙ୍କର ହାତ ଅଛି ଆଉ କେତେ ଜଣଙ୍କର ହାତ ନାହିଁ। ଇଲେକ୍ସନ ଆସିଲେ ଅମକି ଭାଇ କି ଜୟ, ସମକି ଭାଇ କି ଜୟ, ହାତ ଉଠୁଥବ ପଡୁଥବ, ଅବିଶ୍ରାନ୍ତ ବିଶ୍ରାମ ନାହିଁ। ହେଲେ ସିଏ ଲୋକଟା ଉପାଧି ପାଇସାରିଲା ପରେ, ରାଜନେତା ହେଇସାରିଲା ପରେ ତା ଘରେ ଗେଟରେ ଲେଖିବ ବିୱାର ଫଟକ, କୁକୁର ପ୍ରତି ସାବଧାନ। ହେଲେ ଆପଣ ପାଇଁ, ଆପଣମାନେ ମା ମାନେ, ବାବା ମାନେ, ଆଜି ଯାହା ପାଇଁ ଆପଣମାନେ ହାତ ଟେକିଦେବେ, ସିଏ ଆପଣଙ୍କ ହାତକୁ ତା ହାତ ସହିତ ମିଶେଇ ଦବ। ଇଏ ହଉଛି ପରମାତ୍ମାଙ୍କର ନିସ୍ୱାର୍ଥ ପ୍ରେମ, ନିସ୍ୱାର୍ଥପର ଭଲ ପାଇବା, ନିସ୍ୱାର୍ଥପର ପ୍ରେମ। ଯାହା ପାଇଁ ହାତ ଟେକିଲେ ସିଏ ଆପଣଙ୍କୁ ହାତ ବଢେଇବ ସିନା, ତା ପାଇଁ ହାତ ଟେକିବା। ଆଉ ଅମକି ଭାଇ କି ଜୟ, ସମକି ଭାଇ କି ଜୟ କଲେ ଲାଭ କଣ ଅଛି? ଦେଖି ଆଜି ଅଦ୍ୟ ମଞ୍ଚଟା ଯଦି ଏକ ପୁଷ୍କରିଣୀ ହବ, ତାହେଲେ ଆପଣଙ୍କ ଦିଟାକ ହାତ ହଉଛି ଗୋଟେ ପଦ୍ମ କଢି ସଦୃଶ। ଦେଖିବା ଆମ ସତ୍ସଙ୍ଗ ରୂପୀ ପୁଷ୍କରିଣୀରେ କେତେ ପଦ୍ମ ଆଜ୍ଞା ପ୍ରସ୍ଫୁଟିତ ହେଇଛି। ଦେଖି ହାତ ଟେକିଲେ ସମସ୍ତେ, ହଁ, ପ୍ରେମର ସହିତ, ଶ୍ରଦ୍ଧାର ସହିତ ଆସନ୍ତୁ ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇ ସେଇ ପରମାତ୍ମାକୁ ଡାକିବା। ସର୍ବେ ହୋଇବା ଏକ ମୁଖ, ଡାକିବା ନାରାୟଣ ରଖ। ଆଜି ଏଇ ଜାଗାରେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ରଘୁନାଥ ନିଶ୍ଚିନ୍ତ ଭାବରେ ପଦାର୍ପଣ କରିବେ। ସୀତା ରାମ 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 ସୀତା ରାମ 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 ସୀତା, प्रेम से, प्यार से। सीता राम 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 सीता राम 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 सीता सीता राम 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 सीता राम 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 सीता सीता राम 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 सीता राम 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 सीता सीता राम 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 सीता राम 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 सीता सीता राम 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 सीता राम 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 सीता सीता राम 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 सीता राम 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 सीता। बोलिए आनंद कंद भगवान की, सचिदानंद भगवान की, शंकर भगवान की, वीर बजरंग बली की, श्री राम रामचरित मानस नवान्न पारायण ज्ञान यज्ञ की, आज का आनंद की, आज का सत्संग की। प्रेम से आनंद एक बार हरि।